ସୀମା ଟପିଲା ବିଦ୍ୟୁତ୍ ଉପଭୋକ୍ତାଙ୍କ ବର୍ବରତା। କାଠ ଫାଳିଆରେ ଆକ୍ରମଣ ପରେ ଲହୁ ଲୁହାଣ ବିଦ୍ୟୁତ୍ କର୍ମଚାରୀ। ଏଭଳି ଏକ ଅମାନୁଷିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତିହୁଡ଼ି ଗାଁରେ। ତେବେ ନିଆଳି ସେକ୍ସନ 2 ବିଦ୍ୟୁତ୍ ବିଭାଗର meter reader Pralaykanta Jena meter reading ପାଇଁ ତିହୁଡ଼ି ଗାଁକୁ ଯାଇଥିଲେ। ସେଠାରେ ସୁକାନ୍ତ ରାଉତ ନାମକ ଜଣେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ ମିଟର ରିଡିଂ କରିବା ସମୟରେ ସୁକାନ୍ତ ରାଉତଙ୍କ ପୁଅ ଦେବାଶିଷ ରାଉତ କୌଣସି କାରଣବଶତଃ କର୍ମଚାରୀ ଜଣଙ୍କୁ ଅଟକ ରଖିବା ସହ ଗାଳିଗୁଲଜ କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଟକ ପ୍ରଳୟକାନ୍ତ ଜେନାକୁ ଉଦ୍ଧାର କରିବା ପାଇଁ ବିଦ୍ୟୁତ୍ କର୍ମଚାରୀ ଉମେଶ ମଲ୍ଲିକ ପହଞ୍ଚି ବୁଝାସୁଝା କରିବା ସମୟରେ ତାଙ୍କୁ ଏକ କାଠ ଫାଳିଆରେ ଅତର୍କିତ ଆକ୍ରମଣ କରିଥିଲେ ଦେବାଶିଷ ରାଉତ। ଏତିକିରେ ସରିନଥିଲା ବର୍ବରତା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ତାଙ୍କୁ ମଧ୍ୟ ଅଟକ ରଖିଥିଲେ ଦେବାଶିଷ। ଏହାପରେ ନିଆଳି ବିଦ୍ୟୁତ୍ ବିଭାଗର କିଛି କର୍ମଚାରୀ ପହଞ୍ଚି ଆହତ ଉମେଶ ମଲ୍ଲିକଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ପରେ ବିଦ୍ୟୁତ୍ ବିଭାଗର ଉପରିସ୍ଥ ଅଧିକାରୀ ନିଆଳିରେ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆକ୍ରମଣର ଶିକାର ହୋଇଥିବା ଉମେଶଙ୍କୁ ଅଧିକ ଚିକିତ୍ସା ପାଇଁ କଟକର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ଗୁରୁତର ସହ ନେଇ ଅଧିକ ତଦନ୍ତ ଚଳାଇଛି ନିଆଳି ପୋଲିସ।
କହିପାରୁନି।
ଭାଇ, ଟିକେ ଆପଣଙ୍କ ନାଁ ପରିଚୟ ଟିକେ ଦେଲେ।
ମୋ ନାଁ ହେଲା ଉମେଶ ଚନ୍ଦ୍ର ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ସାର୍, ମୁଁ ତୁହୁଡ଼ି ଆମର ମିଟର ବାବୁ ଦୁଇ ଜଣ ଆଣିଥିଲେ, ଗୋଟେ କଞ୍ଜୁମର ରୋକିଥିଲେ। ତାଙ୍କୁ ମୁଁ ବୁଝାସୁଝା କରି ଆଣିବା ପୂର୍ବରୁ ତାଙ୍କର ଜଣେ ପୁଅ ଘର ଭିତରେ ଆସି ହଠାତ୍ କିନା ଆଟାକ୍ କଲା।
କ'ଣ ପାଇଁ ଆଘାତ କଲେ ଆପଣଙ୍କୁ?
ମୁଁ କହିଲି, ଆପଣ କାହିଁ ତାଙ୍କ ଦୁଇ ଜଣଙ୍କୁ ବସେଇଛନ୍ତି? ଏଇ କଥା କହିବାରୁ ସେ ଆଟାକ୍ କଲେ।
କ'ଣ ଅସୁବିଧା ସେଠି କ'ଣ ହେଲା ଆପଣଙ୍କର? ଯେଉଁ ଯାଇଥିଲେ ସେଠି କ'ଣ ଅସୁବିଧା ହେଲା ବୋଲି ଭାବୁଛନ୍ତି ଆପଣ?
ସାର୍, ମୁଁ କିଛି ଆଲୋଚନା କରିନି। ସେ ଇଏ ଆମ ପିଲାଙ୍କୁ ପଚାରିଲା ବେଳକୁ ସିଏ ଆଟାକ୍ କଲେ।
କ'ଣ ଆଟାକ୍ କଲେ ଆପଣଙ୍କୁ? କେମିତି ଆଟାକ୍ କଲେ? କ'ଣ ଆଘାତ କଲେ ଆପଣଙ୍କୁ?
ତାଙ୍କ ଘରେ ଗୋଟେ ଥିଲା ଆମର କବାଟରେ ଯେଉଁ ଦିଆହୁଏ ହୁଡ଼ିକି ଟାଇପ୍ର କାଠ, ସେଇଥିରେ ପିଟିଲେ ବାହାରେ ଆଉ।
କେଉଁ ଜାଗାକୁ ପିଟିଲେ?
ଆମର ସାର୍ ଗୋଡ଼କୁ।
କ'ଣ ହେଇଛି ଗୋଡ଼?
ସାର୍, କ'ଣ ହେଇଛି ମୁଁ ଏତେବେଳେ ଯାଏ ଷ୍ଟିଚ୍ ପଡ଼ିଛି। ମୋ ସହକର୍ମୀ ଷ୍ଟାଫ୍ ମାନେ ସେ କିଛି ଜଣେଇନାହାନ୍ତି ମୋତେ ଆଉ।
ମୁଁ ଯାଇଥିଲି ରିଡ଼ିଂ କରିବା ପାଇଁ ତିହୁଡ଼ି ଗ୍ରାମକୁ। ଆଉ ମୁଁ ରିଡ଼ିଂ କରିବା ଯିବା ଭିତରେ ସେ ଲୋକ କନଜ୍ୟୁମରର ମାନେ କରେଣ୍ଟ ନଥିଲା। ସେଇଠୁ ମୁଁ ଗଲି ଯେତେବେଳେ ରିଡ଼ିଂ କରିବା ପାଇଁ, ସେ ମୋତେ ଅଟକେଇକି ନେଇକି ତାଙ୍କ ଘରେ ବସେଇଲେ। କହିଲେ, ଏଠି ବସ। ହେଲା, ମୁଁ କହିଲି, କ'ଣ ପାଇଁ ବସିବି? ନା, ଆମର ଲାଇନ୍ ନାହିଁ 8 ଦିନ ହେଲାଣି। ଯେହେତୁ 8 ଦିନ ଲାଇନ୍ ହେଲାଣି, ତୁମେ ଏଠି ବସ, ତୁମେ ତୁମ ଜେଇ ସାର୍ଙ୍କୁ ଜଣାଅ କି ଯାହାକୁ ଜଣାଇବା କଥା, ତୁମେ ଏଠୁ ଯାଇପାରିବ ନାହିଁ। ମୁଁ ସେଇଠୁ ଆମ ସୁପରଭାଇଜରକୁ ଫୋନ୍ କରିକି ଜଣେଇଲି। ମୁଁ କହିଲି, ସାର୍, ହେଉଛି କନଜ୍ୟୁମର ଉଦ୍ଧବ ରାଉତ ମୋତେ ଏଠୁ ଛାଡ଼ୁନାହାନ୍ତି, କହୁଛନ୍ତି ଆମର ଲାଇନ୍ ନାହିଁ। ହେଲା କି, ଆମ ଅଫିସ୍ ଯାଇ କମ୍ପ୍ଲେନ୍ ଦେଇଛି। ହେଲା କି, ଜେଇ ସାର୍ ବି ରଖିଛନ୍ତି, ରିସିଭ୍ କରି ଦେଇଛନ୍ତି ସିଗ୍ନେଚର୍ ମାରିକି। ଆଉ ତାଙ୍କର କିଛି ମାନେ ଇଏ ସଲ୍ୟୁସନ୍ ନ ହେବାରୁ ସେ ମୋତେ ଏଠି ବସେଇଛନ୍ତି, ଛାଡ଼ୁନାହାନ୍ତି। ସେ ସେଇଠୁ ସାର୍ଙ୍କୁ ଜଣେଇଲେ। ସାର୍ଙ୍କୁ ଯେହେତୁ ଜଣେଇଲେ, ସାର୍ ସେଇଠୁ ମୋତେ ଫୋନ୍ କଲେ ଜେଇ ସାର୍। ସାର୍ କହିଲେ, ପ୍ରଳୟ, କ'ଣ ହେଇଛି? ମୁଁ କହିଲି, ସାର୍, ଏଇଭଳିଆ ଅସୁବିଧା ହେଇଛି, ସେ ଲୋକ ମୋତେ ଛାଡ଼ୁନାହିଁ। ନା, ମୁଁ ଲାଇନ୍ମାନଙ୍କୁ ପଠାଉଛି। କାହାକୁ ପଠାଉଛି? ସେଇଠୁ ଉମେଶ ଭାଇକି ପଠାଇଲେ ଫୋନ୍ କରିକି। ଉମେଶ ଭାଇ ସେଇଠୁ ଆସିଲେ। ଉମେଶ ଭାଇ ଯେତେବେଳେ ଆସି ପହଞ୍ଚିଲେ, ମୋତେ ସେଇଠୁ କହିଲେ, ପ୍ରଳୟ, କ'ଣ ହେଇଛି? ମୁଁ କହିଲି, ଭାଇ, ଏଇଭଳିଆ ସେ କନଜ୍ୟୁମର ମୋତେ ଛାଡ଼ୁନି। ନା, କ'ଣ ପାଇଁ? ମୁଁ କହିଲି, ତାଙ୍କର କ'ଣ ଲାଇନ୍ କଟିଯାଇଛି, ଲାଇନ୍ କଟିଯିବା ହେତୁ ସେ ମୋତେ ଏଠି ବସେଇଛନ୍ତି, କହନ୍ତି ତୁ ଏଠୁ ଯାଇପାରିବୁ ନାହିଁ ଆମର ଯେପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ନ କରିଛ। ସେଇଠୁ ଉମେଶ ଭାଇ ତାଙ୍କ ସହିତ କଥା ହେଲେ। ସେ ସେଇଠୁ ଭାଇଙ୍କ ସହିତ କଥା ହେଲେ। ଭାଇ ସେଇଠୁ କହିଲେ, କ'ଣ ହେଇଛି? ନା, ଆମର ଆଗରୁ 100 ଟଙ୍କା ଆସୁଥିଲା, 120 ଟଙ୍କା ଆସୁଥିଲା, ଏବେ ହେଉଛି ଆସି ଆସି 150 ଟଙ୍କା ଆସିବ, ଏତେ କାହିଁକି ଆସୁଛି? ଉମେଶ ଭାଇ ସେଇଠୁ ଏତିକି କହିଲେ ଯେ 150 କ'ଣ, 1500 ବି ଆସିବ, 150 କ'ଣ କହୁଛ? ହେଲା କି, ସେ ଏଇ ଭିତରେ ଉତ୍ତ୍ୟକ୍ତ ହେଇକି ମାନେ ଅଶ୍ଳୀଳ ଭାଷାରେ ଗାଳି କରିକି ଗୋଟେ ବାଡ଼ି ଆଣିକି ଉମେଶ ଭାଇଙ୍କ ଗୋଡ଼କୁ ପିଟିଦେଲେ। ପିଟି ଦେବା ଭିତରେ ଉମେଶ ଭାଇଙ୍କ ଗୋଡ଼ ଫାଟିଗଲା। ଯେତେବେଳେ ଫାଟିଗଲା, ସେଇଠୁ ତାଙ୍କ ଘର ଲୋକ ତାଙ୍କୁ ମିଶିକି ତା ଛଡ଼େଇକି ଘରକୁ ନେଇଗଲେ। ଯେତେବେଳେ ଘରକୁ ନେଇଗଲେ, ମୁଁ ସେଇଠୁ ଭାଇକି ମେଡ଼ିକାଲ ଆଣିକି ଆସୁଥିଲି। ସେ ପୁଣି ଦୌଡ଼ିକି ଆସିକି, ମୁଁ ଯେତେବେଳେ ଭାଇକି ମେଡ଼ିକାଲ ଆଣିକି ଆସୁଛି ତା ବାଇକ୍ରେ, ସେଇଠୁ ମୋତେ ପୁଣି ଭିଡ଼ିକି ନେଇଗଲେ। କହିଲେ, ତୁ ଏଠୁ ଯାଇପାରିବୁ ନାହିଁ। ମୋତେ ସେଇଠୁ ପୁଣି ନେଇକି ତାଙ୍କ ଘରେ ବସେଇଲେ। ମୋତେ ବସେଇଲେ, ମୁଁ ସେଇଠୁ ଭାଇକି ବି ଆଣିକି ଆସିପାରିଲି ନାହିଁ ମେଡ଼ିକାଲ। ଭାଇ ସେଇଠୁ ସେଠି ବସିଥିଲେ ସେ ଗାଡ଼ି ଉପରେ ପଛରେ, କାହା ଦ୍ୱାରା କେମିତି ଆସିଥିବେ ମୁଁ ବି ଜାଣିନି। ମୁଁ ସେଇଠି ସେମିତି ବସିଥିଲି। ସେଇଠୁ ପୋଲିସ ମାନେ ଜେଇ ସାର୍ ସେଇଠୁ ପୋଲିସ ଷ୍ଟେସନକୁ ଫୋନ୍ କଲେ, ପୋଲିସ ଗାଡ଼ି ଗଲା। ସେଇଠୁ ପୋଲିସ ଗାଡ଼ିରେ ଯିବା ପରେ ମୋତେ ସେଇଠୁ ପୋଲିସ ଗାଡ଼ି ଆଣିକି ଆସିଲା ସେଠୁ। ଗୋଟେ ହେଉଛି ମୋଟା ପିଟଣା, ଯେଉଁ କବାଟର ପଛପଟରେ ଯେଉଁ କ୍ଲିପ୍ ଟାଇପ୍ର ଯେଉଁଟା ଦିଆଯାଏ, ଗୋଟେ ଏତିକି ମୋଟାର ଗୋଟେ ପିଟଣାଟେ, ସେଇଥିରେ ଆଘାତ କରିଛନ୍ତି ଆଉ ଯେଉଁଟାକି ମାନେ ଅତି ମାନେ ଯେଉଁ କହନ୍ତିନି ଜୋରେ ଥିଲା, ଫାଟିଗଲା ସେ ଜାଗାଟା ପୁରା ନଳି ଗୋଡ଼।
ଆକ୍ରମଣ କଲେ କିଏ କିଏ ସେଠି ଉପସ୍ଥିତ ଥିଲେ?
ସେଠି ବହୁତ ଲୋକ ବି ଉପସ୍ଥିତ ଥିଲେ, କିନ୍ତୁ କେହି କିଛି କହୁନଥାନ୍ତି। ମୁଁ ସେଇ ଟାଇମ୍ରେ ମାନେ ଭିଡ଼ିଓ କି କିଛି କରିପାରିଲିନି, କାହିଁକିନା ଜଣଙ୍କୁ ମାଡ଼ ହେଉଛି ଯେହେତୁ ମୁଁ ଅଟକେଇଲି ଯାଇକି। ମୁଁ ଯାଇକି ଭିଡ଼ିକି ତାଙ୍କୁ ଆଣୁଛି, ସେଇ ଟାଇମ୍ରେ ଗୋଟେ ମାଡ଼ଟା ହେଇଯାଇଛି ଭାଇଙ୍କ ଠେଇଁ, ଯେଉଁଟାକି ଫାଟିଯାଇଛି ଗୋଡ଼। ଭାଇଙ୍କର ଗୋଡ଼ ଫ୍ରାକ୍ଚର ହେଇଛି, ଫାଟିଯାଇଛି ବି ଜୋରେ, ଆଙ୍ଗୁଠି ଗଳି ପଡ଼ିଲା, ଗୋଟେ ବହୁତ ମୋଟାର ଗୋଟେ ଗଭୀର ହେଇଛି ଟାଇପ୍ର।
ନାଇଁ, ଏଇଟା ତ ବହୁତ ଦୁଃଖଦ ବିଷୟ ଯେ ଆମେ ଲୋକମାନଙ୍କ ପାଇଁ ଏତେ କାମ କଲା ପରେ, ଲୋକମାନଙ୍କ ଭଲ ମନ୍ଦରେ ଆମେ ସାଥୀ ହେଇ ଠିଆ ହେଲା ପରେ ବି ଲୋକମାନଙ୍କ ଆକ୍ରୋଶ ହେଉଛୁ। ମୁଁ ସବୁ ଲୋକଙ୍କୁ କହିବିନି, ଦୋଷ ଦେବିନି, କିନ୍ତୁ କିଛି ଲୋକ ଅଛନ୍ତି କି ମାନେ କଲପ୍ରିଟ୍ ଲୋକ ଅଛନ୍ତି, ଯେଉଁମାନେ ଚାହାନ୍ତି କି ନା ଏଇଭଳିଆ କିଛି ଦୃଷ୍ଟାନ୍ତମୂଳକ କାମ କରିବା ପାଇଁ। ଗୋଟେ ସାଧାରଣ ଗୋଟେ କର୍ମଚାରୀ ଆମର, ଯିଏକି ରାତି ଦିନ 24 ଘଣ୍ଟା କାମ କରି ଲୋକମାନଙ୍କ ସେବା ରହିକି ସମସ୍ତଙ୍କ କତିକି ଯାଇ, ରାତି ଦିନ କିଛି ତାଙ୍କର ନଥାଏ। ଆମର ଡିପାର୍ଟମେଣ୍ଟ କହିଲେ ଚଳେ। ବର୍ଷା, ପବନ, ବାତ୍ୟା ସବୁବେଳେ ଆମେ ଆଗ ଧାଡ଼ିରେ ଥାଉ। ଏତେ କାମ କଲା ପରେ, ଏତେ ଜାଗା, ଏତେ ଲୋକଙ୍କୁ ସାହାଯ୍ୟ କଲା ପରେ ଗୋଟେ କଲପ୍ରିଟ୍, ଯିଏକି ମାନେ କ'ଣ ସମାଜର ଭାରି ଖରାପ ଲୋକ, ଯେଉଁ ଲୋକ ଅଛନ୍ତି କିଛି ଲୋକ, ସେଇ ଲୋକ ଜଣେ ଆଜି ତାକୁ ଅତର୍କିତ ଭାବେ ଆକ୍ରମଣ କରିକି ତାଙ୍କୁ ଏଭଳିଆ କରିଛି, ଆଉ କୌଣସି କାରଣ ନଥାଇ। ଆଉ
କ'ଣ ପାଇଁ ଯାଇଥିଲେ, କାହିଁକି ଯାଇଥିଲେ ଆପଣଙ୍କ କର୍ମଚାରୀ?
ଆକ୍ଚୁଆଲି ଆମ ଘର ଜଣେ ମିଟର ରିଡ଼ର ଯିଏ ଅଛନ୍ତି ଏଠି, ପ୍ରଳୟକାନ୍ତ ଜେନା, ସେ ତାଙ୍କର ଡେ ଟୁ ଡେ ଯେଉଁ ଆକ୍ଟିଭିଟିଜ୍ ଅଛି ମିଟର ରିଡ଼ିଂ କରିବାର, ସେ ସେଇ ରିଡ଼ିଂ କରୁଥିଲେ। ସେ ଗଲା ପରେ ସେ ଲୋକଙ୍କର ବୋଧେ କୌଣସି ପ୍ରକାର ବିଦ୍ୟୁତର ସଂଯୋଗ ନାହିଁ କି କ'ଣ ହେଇଛି, ସେ ଆମକୁ ଜଣେଇ ନାହାନ୍ତି କୌଣସି ପ୍ରକାର, କି ଆମ କତିକି କୌଣସି କମ୍ପ୍ଲେନ୍ ଆସିନି। ସେ ତାଙ୍କୁ ଅଟକିକି ରଖିଦେଲେ। ଅଟକି ରଖିଲା ପରେ ବାଇ ଫୋନ୍ରେ ମୁଁ ବି ତାଙ୍କ ସହିତ ବହୁତ କଥା ହେଲି, ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି। ଯେହେତୁ ମୋର ଜଣେ କନଜ୍ୟୁମର, ତ କନଜ୍ୟୁମର ସହିତ ଆମ ପରିପୂରକ ପୁରା। ତ ମୁଁ ତାଙ୍କ ସହିତ କଥା ହେଲି। କଥା ହେଲା ପରେ ସେ କଥା ଶୁଣିବାର ପ୍ରସ୍ତୁତ ନଥିଲେ। ମୁଁ ସେଠିକାର ଆମ ଲୋକାଲ୍ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେଲି, ଆଉ ଜଣେ ଆମର ଯିଏ ଟିପିସିର ଲାଇନମ୍ୟାନ୍ ତାଙ୍କ ସହିତ କଥା ହେଲି। ସେ ଲୋକାଲ୍ ଗାଁର ଜଣେ ଆମର ମିଟର ରିଡ଼ର ଅଛନ୍ତି, ବିଲ୍ କଲେକ୍ଟର ଅଛନ୍ତି, ତାଙ୍କୁ ବି ତାଙ୍କୁ ଲଗେଇ କଥା ହେଲି ଯେ ପିଲାଙ୍କୁ ଛାଡ଼ନ୍ତୁ, ଯାହା ବି ହେଇଛି ଆପଣ କାଲି ଆସି ଅଫିସରେ ଦେଖା ହୁଅନ୍ତୁ, ସକାଳୁ ଆମେ କଥା ହେବା। ଯେହେତୁ ଆଜି ରବିବାର, ସେ ଆସି ପାରିବେନି, ସନ୍ଧ୍ୟା ହେଲାଣି, ଆସନ୍ତୁ କାଲି ସକାଳେ କଥା ହେବା। ସେ ଶୁଣିବା ପ୍ରସ୍ତୁତ ନଥିଲେ। ତ ସେଥିଲାଗି ମୋର ଯିଏ ଲୋକାଲର ଲାଇନମ୍ୟାନ୍ ଉମେଶ ଚନ୍ଦ୍ର ମଲ୍ଲିକ, ମୁଁ ତାଙ୍କୁ ପଠେଇଥିଲି ଆଙ୍କୁ ରେସ୍କ୍ୟୁ ଆଣିବା ପାଇଁ ବା କଥା ହେଇ ବୁଝେଇକି ଆଣିବା ପାଇଁ। ସେ ଯାଇକି ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଲେ, ବୁଝାଉଥିଲେ କି ନାଇଁ ତାଙ୍କୁ ଛାଡ଼, ଆମେ ଯାହା ହେଇଛି ଦେଖିବା କ'ଣ ହେଇଛି, ସାର୍ ଆସିବେ କାଲି ସକାଳେ କଥା ହେବା। ସେ ସେଇଟା ନ ବୁଝି ତୁମେ କାହିଁ ଆସିଛ, ତାକୁ ଗାଳି ଗୁଲଜ କରି, ଶୋଧାଶୋଧି କରି, ତାକୁ ବାଡ଼ିଆ ବାଡ଼ି କରିକି ଏଇଭଳି ଅବସ୍ଥା କରୁଛନ୍ତି। ଆଉ
ଆପଣ ତ ଏବେ ଥାନାକୁ ଆସିଥିଲେ, କ'ଣ?
ଥାନାକୁ ଆସିଥିଲୁ ସେଇ ହିସାବରେ କମ୍ପ୍ଲେନ୍ କରିବା ପାଇଁ ଯେ ଏଇ ଲୋକ ଜଣକ ମାନେ ଅତର୍କିତ ଆକ୍ରମଣ କରି ତାଙ୍କ ଗୋଡ଼ଟା ବି ଫ୍ରାକ୍ଚର ହେଇଯାଇଛି। ମାନେ ଗୋଟେ ସାଧାରଣ କର୍ମୀ, ଏବେ ସିଏ ନା ମାସେ 2 ମାସ କି 6 ମାସ କି ବର୍ଷେ ପର୍ଯ୍ୟନ୍ତ ଏଇନା ସିଏ ଏଇନାକେ ନିଜର ଯାହା କର୍ମ ଅଛି କରିପାରିବ ନାହିଁ। ତାର ବି ଫ୍ୟାମିଲି ଅଛି, ତାର ବି ପିଲା ଛୁଆ ଅଛନ୍ତି। ସେମାନେ ରାତି ଦିନ 24 ଘଣ୍ଟା ମାନେ ପିଲା ଛୁଆଙ୍କୁ ଛାଡ଼ି ଏଠି କାମ କରୁଛନ୍ତି। ଯଦି ତାଙ୍କ ପ୍ରତି ଏଇଭଳି ଆଚରଣ ହେବ ତ ଏଇଟା ନିନ୍ଦନୀୟ କଥା ନା। ସେଥିଲାଗି ଆମେ ଆଇନଗତ ଆଶ୍ରୟ ନେଲୁ। ତ ଆମେ ସବୁବେଳେ ଆଇନ ଯାହା ଆମ ସମ୍ବିଧାନ ଅଛି ଆମେ ସେଇ ହିସାବରେ ଯିବୁ। ତ ଆଇନଗତ ଆଶ୍ରୟ ନେଲୁ, ଆସିକି ତାଙ୍କ ନାଁରେ ସେ କମ୍ପ୍ଲେନ୍ କଲୁ। ପୋଲିସ ବି ବହୁତ କୋଅପରେଟ୍ କଲେ, ଆମେ ଦେଇଛୁ ଏଫଆଇଆର୍। ଆଉ
କ'ଣ ଚାହୁଁଛନ୍ତି ଆପଣ, ଦାବି ଆପଣଙ୍କର?
ଆମେ ଚାହୁଁଛୁ ଯିଏ କଲପ୍ରିଟ୍ ଅଛି, ଯିଏକି ମାନେ ଏଇଭଳିଆ ଖରାପ କାମ କରୁଛନ୍ତି ବା ଭୁଲ କାମ କରୁଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ଯାହା ବି ଅଛି ତାକୁ ଦଣ୍ଡ ମିଳୁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।